ଆଜି ଆଉ 5ଟି ଜିଲ୍ଲାରେ ଆରମ୍ଭ ହୋଇଛି ଲକ୍ଷ୍ମୀ ବସ୍ର ସେବା। ବିଶେଷ କରି କଟକ, ସମ୍ବଲପୁର, ଝାରସୁଗୁଡ଼ା, ସୁବର୍ଣ୍ଣପୁର ଓ କନ୍ଧମାଳ ଜିଲ୍ଲାରେ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସେବାର ଶୁଭାରମ୍ଭ କରିଛନ୍ତି। ଲକ୍ଷ୍ମୀ ବସ୍ ଦ୍ୱାରା ଗାଁରୁ ସହରକୁ ସୁଲଭ ମୂଲ୍ୟରେ ଯାତ୍ରା କରିପାରିବେ ଲୋକେ ଏବଂ ମହିଳାମାନେ ମାତ୍ର 5 ଟଙ୍କାରେ ପଞ୍ଚାୟତରୁ ବ୍ଲକକୁ ଯାତ୍ରା କରିପାରିବେ। କଟକ ବାଲିଯାତ୍ରା ତଳପଡ଼ିଆରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭର୍ଚୁଆଲ ମାଧ୍ୟମରେ ଲକ୍ଷ୍ମୀ ବସ୍ ଯୋଜନାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହ ଆଉ 5ଟି ଜିଲ୍ଲାର ମଧ୍ୟ ଶୁଭ ଉଦ୍ଘାଟନ କରାଯାଇଛି। ତେବେ ବିଶେଷ କରି ଯଦି କହିବା, କଟକର 14ଟି ବ୍ଲକରେ 28ଟି ବସ୍ର ଶୁଭାରମ୍ଭ କରାଯାଇଛି। ଏହି ବସ୍ଗୁଡ଼ିକ ଜିଲ୍ଲାର ବିଭିନ୍ନ ପଞ୍ଚାୟତକୁ ସଦର ମହକୁମାକୁ ଚଳାଚଳ କରିବ। ତା ସହିତ ବିଭିନ୍ନ ଜିଲ୍ଲାକୁ, ଗ୍ରାମାଞ୍ଚଳକୁ ବ୍ଲକ ସହ ଗମନାଗମନକୁ ସହଜ କରିବା ପାଇଁ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ ହୋଇଛି। ତେବେ କଟକ, ସମ୍ବଲପୁର, ଝାରସୁଗୁଡ଼ା, ସୁବର୍ଣ୍ଣପୁର ଓ କନ୍ଧମାଳ ଜିଲ୍ଲାରେ ଏହି ସେବା ଆରମ୍ଭ ହୋଇଛି। ସୁଲଭ ଦରରେ ଯାତ୍ରୀମାନେ ଯାତ୍ରା କରିପାରିବେ ଏବଂ ମହିଳାମାନେ 5 ଟଙ୍କାରେ ଯାତ୍ରା କରିପାରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି କଟକରୁ ଜିତେନ୍ଦ୍ର ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଯଦି କହିବା ଗମନାଗମନରେ ଆଉ ଏକ ବିକାଶର ଅଧ୍ୟାୟ ସୃଷ୍ଟି ହୋଇଛି, କାହିଁକିନା 5ଟି ଜିଲ୍ଲାରେ ପୁଣି ଥରେ ରାଜ୍ୟ ସରକାରଙ୍କ ତରଫରୁ ଲକ୍ଷ୍ମୀ ବସ୍ ଗଡ଼ିଛି। ଅତି ସୁଲଭ ଦରରେ ଯାତ୍ରୀମାନେ ଯାତ୍ରା କରିପାରିବେ।
ହଁ, ଦେଖନ୍ତୁ କାଦମ୍ବରୀ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଆଜି କଟକରେ 46ଟି ବସର ଲୋକାର୍ପଣ କରିଛନ୍ତି। କିଭଳି ଗାଁରୁ, ପଞ୍ଚାୟତରୁ ବ୍ଲକରୁ ଲୋକ ସହଜରେ ଯାତାୟାତ କରିପାରିବେ, ବାଣିଜ୍ୟର ସୁବିଧା ହୋଇପାରିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଏହା ଉପରେ ଦୃଷ୍ଟି ଦେଇଛନ୍ତି। ଜଣେ ମହିଳା କିଭଳି ସଶକ୍ତିକରଣ ହେଇପାରିବ, 5 ଟଙ୍କାରେ ମହିଳାମାନେ କିଭଳି ଆସିପାରିବେ, ସୁବିଧା ସୁଯୋଗରେ ଗୋଟେ ସହରରେ ପହଞ୍ଚି ପାରିବେ, ଏହା ପ୍ରତି ଦୃଷ୍ଟି ଆକର୍ଷଣ କରିଛନ୍ତି। ଏହାକୁ ଆଜି ସମସ୍ତେ ସ୍ୱାଗତ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ପ୍ରୟାସ ପଞ୍ଚାୟତରୁ ବ୍ଲକକୁ ଯୋଡ଼ିବା ପାଇଁ ବହୁତ ସୁବିଧାଜନକ କରିଛି। ଆମ ସହିତ ଅଛନ୍ତି ସମାଜସେବୀ ଲିଙ୍ଗରାଜ ହାତୀ, ମୁଁ ସିଧାସଳଖ ତାଙ୍କ ସହିତ ଯୋଡୁଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ପ୍ରଚେଷ୍ଟା, ଆଜି କଟକରୁ ଭର୍ଚୁଆଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ 46ଟି ବସର ଲୋକାର୍ପଣ କରିଛନ୍ତି, କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ପ୍ରଥମତଃ ମୁଁ କଟକ ତରଫରୁ, କଟକ ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସାଧୁବାଦ ଜଣେଇବି, ଧନ୍ୟବାଦ ଜଣେଇବି, କୃତଜ୍ଞତା ଜଣେଇବି। ଆଜି ଯେ 46ଟା ବସ୍, ଲକ୍ଷ୍ମୀ ବସ୍, ଯୋଉ ବସ୍ ମା ମାନଙ୍କ ପାଇଁ, ଛାତ୍ରଛାତ୍ରୀ ମାନଙ୍କ ପାଇଁ, ସହରାଞ୍ଚଳକୁ ଯୋଡ଼ିବା ପାଇଁ ମାତ୍ର 5 ଟଙ୍କାରେ ପଞ୍ଚାୟତରୁ ବ୍ଲକ ଅଫିସ ଯିବା ପାଇଁ ଯୋଉ ସୁବିଧା ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରିଛନ୍ତି, ତାକୁ ସାଧୁବାଦ ଜଣାଇ ମୁଁ ରହିପାରୁନାହିଁ। ଏହା ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା। ସେ ପୂର୍ବରୁ ଚାରିଟି ଯୋଜନା କରିଥିଲେ, ସେ ଚାରିଟି ଯୋଜନା ବି ମୁଖ୍ୟମନ୍ତ୍ରୀଙ୍କର ଆଜି ବି ଲୋକ ମନେ ରଖିଛନ୍ତି। ତନ୍ମଧ୍ୟରୁ ଗୋଟେ ହଉଛି 5 ଟଙ୍କିଆ ଆହାର କେନ୍ଦ୍ର, 5 ଟଙ୍କାରେ ଆପଣମାନେ ଆହାର ପାଇପାରୁଛନ୍ତି। ତାପରେ 5 ଟଙ୍କାରେ ଆପଣ 5 ଲକ୍ଷ ପର୍ଯ୍ୟନ୍ତ ମାନଙ୍କୁ କିପରି ଭାବରେ କୌଣସି ସୁଧ ଦେବାକୁ ପଡିବ ନାହିଁ, ତାର ବ୍ୟବସ୍ଥା ଯୋଉ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଋଣ ନେଇପାରିବେ ମିଶନ ଶକ୍ତି ମାଧ୍ୟମରେ ଏବଂ କୌଣସି ସୁଧ ଦେବାକୁ ପଡିବ ନାହିଁ। ତାପରେ ଆପଣ ଦେଖନ୍ତୁ ଯେ ସ୍ୱାସ୍ଥ୍ୟ କଥା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବଡ ବଡ ହସ୍ପିଟାଲରେ, ଯାହା ଆଜିକା ପାଇଁ ଆମ ମାନଙ୍କ ପାଇଁ ସ୍ୱପ୍ନ ଥିଲା, ଯାହା ଆଜି ଆମ ସ୍ୱପ୍ନକୁ ସାକାର କରିଛନ୍ତି। 5 ଲକ୍ଷ ଟଙ୍କା ପାଇଁ ସ୍ୱାସ୍ଥ୍ୟର ଯୋଜନା ଯୋଉ କରିଛନ୍ତି, ତାପରେ ଆଉ 5 ଲକ୍ଷ ଟଙ୍କା ମାନେ ନାରୀ ମାନଙ୍କ ପାଇଁ, ମହିଳା ମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେପରି ଭାବରେ ଅନ୍ତର୍ଭୁକ୍ତ କରିଛନ୍ତି, ଆଜି ସେଇ ପ୍ରକାର ଭାବରେ ଯେପରି 5 ଟଙ୍କାରେ ଲକ୍ଷ୍ମୀ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ଏବଂ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ମହିଳାମାନେ, ଛାତ୍ରଛାତ୍ରୀମାନେ ମାତ୍ର 5 ଟଙ୍କାରେ ଗମନାଗମନ ଯୋଉ ସୁବିଧା ସୁଯୋଗ ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ମୁଁ ତାଙ୍କୁ ସାଧୁବାଦ ଜଣେଇବି। ଆଜି ଯୋଉ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ପାଇଁ ଏକ ଐତିହାସିକ ନିଷ୍ପତ୍ତି। ଏ ନିଷ୍ପତ୍ତି ସାରା ଓଡିଶାରେ ଦେଶ ସ୍ୱାଧୀନ ହେଲା ପରେ କେବେ ହେଇନଥିଲା। ଯାହା ସେ ଆଜି ଚିନ୍ତା କରୁଛନ୍ତି ମହିଳାମାନଙ୍କ ପାଇଁ, ତାହା ନିଶ୍ଚିତ ଭାବରେ ଓଡିଶାର ସମସ୍ତ ଛାତ୍ରଛାତ୍ରୀ ଆଜି ନବୀନ ପଟ୍ଟନାୟକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ ନ ଦେଇ ରହିପାରୁନାହାନ୍ତି।
ଶୁଣୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କୋଉଠି ନା କୋଉଠି ସମସ୍ତଙ୍କ ଇଚ୍ଛାକୁ ପୂର୍ଣ୍ଣ କରିଛି। କିଭଳି ଗୋଟେ ସାଧାରଣ ଲୋକଟେ ହଉ, ସାଧାରଣ ମହିଳାଟେ ହଉ, କିଭଳି ସହରରୁ ଗ୍ରାମକୁ ସହଜରେ ଆସିପାରିବ। କିନ୍ତୁ ମୁଖ୍ୟତଃ ପ୍ରଥମ କଥା ହଉଛି 5 ଟଙ୍କାରେ ଏଭଳି ସୁବିଧା କେବେ ବି ନଥିଲା। 5 ଟଙ୍କାରେ ଜଣେ ଲୋକ ଗମନାଗମନ କରିପାରିବ, ଏହାକୁ ସମସ୍ତେ ଏଠି କଟକରେ ସାଧୁବାଦ ଜଣେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣେଇଛନ୍ତି।
ନିହାତି ଭାବେ ଯଦି କହିପାରିବା ଜିତେନ୍ଦ୍ର, ଯେଉଁ ଐତିହାସିକ ପଦକ୍ଷେପ ନେଇଛନ୍ତି କୋଉଠି ନା କୋଉଠି ବିଶେଷ କରି ଛାତ୍ରଛାତ୍ରୀ ଏବଂ ମହିଳାମାନଙ୍କ ପାଇଁ ନିଆଯାଇଛି ବୋଲି କହିପାରିବା, କାହିଁକିନା ଅନେକ କ୍ଷେତ୍ରରେ ମହିଳାମାନଙ୍କୁ ସଶକ୍ତି କରିବାରେ, ମହିଳାମାନେ କିଭଳି ଭାବେ ଆଗକୁ ଯିବେ ଏବଂ ମହିଳାମାନେ କିଭଳି ଭାବେ ଅନେକ ବିକାଶ କରିବେ, ଉନ୍ନତି କରିବେ, ସେ ଦିଗରେ ବିଶେଷ ଭାବରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି, ଯାହାଫଳରେ କି 5 ଟଙ୍କାରେ ପ୍ରତ୍ୟେକ ମହିଳା ଛାତ୍ରଛାତ୍ରୀମାନେ, କଲେଜ ଛାତ୍ରଛାତ୍ରୀମାନେ ଯାତ୍ରା କରିପାରିବେ।
ନିହାତି ସହଜରେ ଗୋଟେ ଛାତ୍ରଛାତ୍ରୀ ଯେତେବେଳେ ଗ୍ରାମାଞ୍ଚଳରୁ ସହରକୁ ଆସୁଥିଲା, କୌଣସି ବାଇକ୍ ମାଧ୍ୟମରେ ଆସୁଥିଲା, କୌଣସି ଗାଡିରେ ଆସୁଥିଲା, କିନ୍ତୁ ତାହା ପାଇଁ ତାକୁ ଅଧିକ ଦର ବି ଦେବାକୁ ପଡୁଥିଲା, ପେଟ୍ରୋଲ ବାବଦକୁ ଖର୍ଚ୍ଚ କରିବାକୁ ପଡୁଥିଲା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ପ୍ରଚେଷ୍ଟା, 5 ଟଙ୍କାରେ ସେ ସହଜରେ ଗୋଟେ ପଞ୍ଚାୟତ ବ୍ଲକକୁ ଆସିପାରିବ, ସହରାଞ୍ଚଳକୁ ଆସିପାରିବ। ଏହା ଏକ ସୁନ୍ଦର ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଏହାକୁ ଆଜି ସମସ୍ତେ ସ୍ୱାଗତ କରୁଛନ୍ତି, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଉଛନ୍ତି। ଏଭଳି ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଭଳି ପଦକ୍ଷେପ ଗୋଟେ ପ୍ରକାର ମନରେ ଆନନ୍ଦିତ ଭରିଦେଇ।
ନିହାତି ଭାବେ ଯଦି କହିପାରିବା ଜିତେନ୍ଦ୍ର, ଅନେକ ସମୟରେ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟାରେ କହିଛନ୍ତି କି ଆମ ସରକାର ଲୋକଙ୍କ ସରକାର ଏବଂ ଲୋକଙ୍କ ହିତ ପାଇଁ କାମ କରେ ଏବଂ ଯାହାକି ଯୋଜନା ମଧ୍ୟ କରାଯାଉଛି ଲୋକଙ୍କ ହିତ ପାଇଁ, ବିଶେଷ କରି ମହିଳାମାନଙ୍କର କିଭଳି ଭାବେ ଉନ୍ନତି ହେବ ସେ ଦିଗରେ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି, ଯାହାଫଳରେ କି ଆଜି 5ଟି ଜିଲ୍ଲାରେ ପୁଣି ଥରେ ଲକ୍ଷ୍ମୀ ବସ୍ର ସେବା ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆଜି ପୁଣି 5ଟି ଜିଲ୍ଲାକୁ ଯଦି କହିବା, ଆଉ 5ଟି ଜିଲ୍ଲାକୁ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶୁଭାରମ୍ଭ କରାଯାଇଛି ଏବଂ ଗମନାଗମନର ବିକାଶରେ ଏକ ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି। କିଭଳି ଭାବେ ଲୋକମାନେ ଆରାମସେ ଗୋଟିଏ ଜାଗାରୁ ଅନ୍ୟ ଗୋଟିଏ ଜାଗାକୁ ଯାତ୍ରା କରିପାରିବେ, ଗାଁରୁ ସହରକୁ ଯାତ୍ରା କରିପାରିବେ ଏବଂ ପ୍ରତି ପଞ୍ଚାୟତରୁ ବ୍ଲକକୁ ଯାତ୍ରା କରିପାରିବେ, ଅତି କମ୍ ପଇସାରେ ସୁବିଧାରେ ଯାତ୍ରା କରିପାରିବେ, ସେ ନେଇ ରାଜ୍ୟ ସରକାର ଧ୍ୟାନ ଦେଇଛନ୍ତି। ଏବଂ ବିଶେଷ କରି ଯଦି କହିବା ମହିଳାମାନେ 5 ଟଙ୍କାରେ ଯାତ୍ରା କରିପାରିବେ। ତା ସହିତ କଲେଜ ଛାତ୍ରଛାତ୍ରୀମାନେ ଯେତେବେଳେ ଯାତ୍ରା କରନ୍ତି ପାଠ ପଢ଼ିବା ପାଇଁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଉଛନ୍ତି, ସେମାନେ ମଧ୍ୟ 5 ଟଙ୍କାରେ ଗୋଟିଏ ଜାଗାକୁ ଅନ୍ୟ ଜାଗାକୁ ଯାଇପାରିବେ, ଯାହାକି ବିଶେଷ ଭାବରେ ଜନହିତ ଯଦି କହିବା ଜନହିତରେ ଏହି ସେବା ଆରମ୍ଭ କରାଯାଇଛି। ଲୋକମାନେ କିଭଳି ଭାବେ ସେବା ପାଇବେ ସେ ଉଦ୍ଦେଶ୍ୟରେ ଏହି ସେବା ଆରମ୍ଭ କରାଯାଇଛି। କାହିଁକିନା ପ୍ରତ୍ୟେକ ଗାଁରେ ଆମେ ଦେଖିଛେ, ପ୍ରତ୍ୟେକ ଗାଁରୁ ଯେତେବେଳେ ପଞ୍ଚାୟତକୁ କିମ୍ବା ପଞ୍ଚାୟତକୁ ବ୍ଲକରୁ କିମ୍ବା ଗାଁରୁ ସହରକୁ ଯେତେବେଳେ ଲୋକମାନେ ସାଧାରଣ ବସ୍ରେ ଯାତ୍ରା କରନ୍ତି, ଅନେକ ହଇରାଣ ହରକତର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଲକ୍ଷ୍ମୀ ବସ୍ ଯେତେବେଳେ ମହିଳାମାନଙ୍କ ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ଏହି ସେବା ଆରମ୍ଭ ହୋଇଛି, ଅନେକ ସୁବିଧା ଏହି ବସ୍ରେ ମଧ୍ୟ କରାଯାଇଛି। ଅତ୍ୟନ୍ତ ଆରାମଦାୟକରେ ଲୋକମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାତ୍ରା କରିପାରିବେ। ବିଶେଷ କରି ଗାଁଠୁ ସହରକୁ ଯେଉଁ ଯାତାୟାତ କରିବା ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ, ତାହା ପରିବର୍ତ୍ତନ ହୋଇଛି ଏବଂ ତାହାଦ୍ୱାରା ଏକ ନୂଆ ଅଧ୍ୟାୟ ଯଦି କହିବା ଗମନାଗମନରେ ସୃଷ୍ଟି ହୋଇଛି। ଅତି ସୁଲଭ ଦର ଅର୍ଥାତ୍ ଅତି କମ୍ ପଇସାରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାତ୍ରା କରିପାରିବେ ଲୋକମାନେ। ବିଶେଷ କରି ପରିବହନ କ୍ଷେତ୍ରରେ ଯଦି କହିବା, ସେବା କ୍ଷେତ୍ରରେ କହିବା ଏବଂ ଗମନାଗମନ କ୍ଷେତ୍ରରେ କହିବା, ଆଉ ଏକ ବିକାଶ କିମ୍ବା ଆଉ ପାଦେ ଆଗେଇଛନ୍ତି ରାଜ୍ୟ ସରକାର। ତେବେ ଆଜି ଆଉ 5ଟି ଜିଲ୍ଲାକୁ ବିଶେଷ କରି କଟକ, ସମ୍ବଲପୁର, ଝାରସୁଗୁଡ଼ା, ସୁବର୍ଣ୍ଣପୁର ଓ କନ୍ଧମାଳ ଜିଲ୍ଲାରେ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସେବାର ଶୁଭାରମ୍ଭ କରିଛନ୍ତି। ତେବେ ଯଦି କହିବା ପାଖାପାଖି ସମଗ୍ର ରାଜ୍ୟରେ ଏହି ସେବା ଆରମ୍ଭ ହେବାକୁ ଯାଉଥିବା ବେଳେ ଆଜି 5ଟି ଜିଲ୍ଲାରେ ଏହି ସେବା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ପ୍ରତ୍ୟେକ ଯଦି କହିବା ଲୋକଙ୍କ ପାଇଁ ଅନେକ ଯାତ୍ରା କରିବାରେ ସୁବିଧା ସୁଯୋଗ ଆଣିଦେଇଛି ଲକ୍ଷ୍ମୀ ବସ୍ ସେବା। ଯେତେବେଳେ ଯଦି କହିବା ସାଧାରଣ ବସ୍ରେ ଲୋକମାନେ ଯାତ୍ରା କରିଥାନ୍ତି, ମହିଳାମାନେ ଯାତ୍ରା କରିଥାନ୍ତି, ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, କିନ୍ତୁ ଲକ୍ଷ୍ମୀ ବସ୍ ସେବାରେ ଅନେକ ସୁବିଧାରେ ସୁଲଭ ଦରରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାତ୍ରା କରିପାରିବେ ସାଧାରଣ ଲୋକମାନେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଝାରସୁଗୁଡ଼ାରୁ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ରାଜୀବ, ଯୋଡ଼ି ହୋଇଛନ୍ତି। ରାଜୀବ, ଯଦି କହିବା ଯେଭଳି ଭାବେ ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାର ଆଜି ଆଉ 5ଟି ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିଛନ୍ତି ଏବଂ ପରିବହନ କ୍ଷେତ୍ରରେ ଆଉ ଏକ ବିକାଶର ଆଉ ପାଦେ ଆଗେଇଛନ୍ତି ଏବଂ ଅତି କମ୍ ପଇସାରେ ଅତି ସୁଲଭ ଦରରେ ସାଧାରଣ ଲୋକମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାତ୍ରା କରିପାରିବେ। ଯଦି କହିବା ଗାଁରୁ ସହରକୁ ଅତି ସୁବିଧାରେ ଆରାମଦାୟକରେ ଯାତ୍ରା କରିପାରିବେ।
ହଁ କାଦମ୍ବରୀ, ଆପଣ ଯାହା କହୁଛନ୍ତି ସେଇ ହିସାବରେ ଝାରସୁଗୁଡ଼ାରେ ମଧ୍ୟ ଇଏ ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହେଇଛି। ଝାରସୁଗୁଡ଼ାରେ 15ଟି ବସ୍ ଚଲେଇବା ନିର୍ଦ୍ଧାରିତ କରାହେଇଥିଲା, ଯୋଉଥିରେ 9ଟି ବସ୍ ଚାଲୁଛି। ଏବେ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ବସ୍ ସେବା ଆରମ୍ଭ ହେଇଯାଇଛି, ଯାହାର ଭଡା ମାତ୍ର 5 ଟଙ୍କା ରହିଛି। ଆଉ ବାକି ଏସି ବସ୍ ଯୋଉଟା ବ୍ଲକରୁ ଆସିବ ହେଡକ୍ୱାର୍ଟରକୁ, ସେ ତାର ଭଡା 10 ଟଙ୍କା ରଖା ହେଇଛି। ଆପଣଙ୍କୁ ମୁଁ ଗୋଟେ ସୂଚନା ଦେବାକୁ ଚାହୁଁଛି, ଆମର ହେଡକ୍ୱାର୍ଟରରୁ ସୀମାନ୍ତ ଛତିଶଗଡ ସୀମାରେ ଯୋଉ ବ୍ଲକ ପଞ୍ଚାୟତ ଗୁଡି ରହିଛି, ତାର 90 କିଲୋମିଟରରୁ ଉର୍ଦ୍ଧ୍ୱ ହଉଛି ଡିଷ୍ଟାନ୍ସ। କିନ୍ତୁ 90-100 କିଲୋମିଟର କେବଳ ସେମାନେ ଏସି ବସରେ 10 ଟଙ୍କା ଦେଇକି ଆସିବେ। ଲୋକମାନଙ୍କ ଭିତରେ ବହୁତ ଖୁସି ଅଛି। ସାଧାରଣ ମଧ୍ୟମ ପରିବାର କିମ୍ବା ଯୋଉ ଗରିବ ପରିବାର, ସେମାନେ ବହୁତ ବେଶ ଖୁସି ରହିଛନ୍ତି କି ଇଏ ବସ୍ ସେବାରୁ ସେମାନେ ଡେଲି ଆସିପାରିବେ ହେଡକ୍ୱାର୍ଟରକୁ। ଅନ୍ୟପଟରେ ଯୋଉ ଚାଷୀମାନେ ରହିଛନ୍ତି, ସେମାନେ ମଧ୍ୟ ବହୁତ ବେଶ ଖୁସି ରହିଛନ୍ତି କି ତାଙ୍କର ଯୋଉ ପନିପରିବା ଟିକେ ଟିକେ ହଉଛି, ତାକୁ ନେଇକି ଯୋଉ ସେମାନେ ପୂର୍ବରୁ ବସରୁ ଆସିକି ଝାରସୁଗୁଡା ଟାଉନକୁ ବିକୁଥିଲେ କିମ୍ବା କୌଣସି ସହରକୁ ଆସିକି ବିକୁଥିଲେ, ତାଙ୍କୁ ବସ୍ ଭଡା ବହୁତ ଦେବାକୁ ପଡୁଥିଲା। କିନ୍ତୁ ଏବେ କେବଳ 10 ଟଙ୍କାରେ ସେମାନେ ଆସିକି ପହଞ୍ଚିବେ ଆଉ ତାଙ୍କର ଜିନିଷକୁ ବିକି ପାରିବେ ଆଉ ବେଶୀ ବେନିଫିଟ ନେଇପାରିବେ। କାଦମ୍ବରୀ।
ନିହାତି ଭାବେ ଯଦି କହିପାରିବା, ଅନେକ ସୁବିଧା କରାଯାଇଛି, ଅନେକ ସରଳ କରାଯାଇଛି ଯାତ୍ରାରେ। କିନ୍ତୁ ବିଶେଷ କରି କହିବା ରାଜୀବ, ଯେତେବେଳେ ମହିଳାମାନେ ସାଧାରଣ ବସ୍ରେ ଯାତ୍ରା କରୁଥିଲେ, କୋଉଠି ନା କୋଉଠି ଅନେକ ହଇରାଣ ହରକତ ହେଉଥିଲେ। କଲେଜ ଛାତ୍ରଛାତ୍ରୀମାନେ ମଧ୍ୟ ଗୋଟିଏ ଜାଗାକୁ ଅନ୍ୟ ଜାଗାକୁ ଯାତ୍ରା କରୁଥିଲେ, ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଥିଲେ। କିନ୍ତୁ ଲକ୍ଷ୍ମୀ ବସ୍ ଯଦି କହିବା, ଲକ୍ଷ୍ମୀ ବସ୍ରେ ମାତ୍ର 5 ଟଙ୍କାରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାତ୍ରା କରିପାରିବେ।
ଆପଣ ଯାହା କହୁଛନ୍ତି ସେଟା ଠିକ କାଦମ୍ବରୀ। ଯୋଉ ବି ମହିଳାମାନଙ୍କର ପାଇଁ ତ ଆରମ୍ଭ ସୁବିଧା ହେଇଛି, ତା ସାଙ୍ଗରେ ତାଙ୍କୁ ସିକ୍ୟୁରିଟି ଦୃଷ୍ଟିକୋଣରୁ ବି ଇଏ ଭଲ ହେଇଛି, ଯେହେତୁ ଇଏ ବସ୍ ଷ୍ଟେଟ ଗଭର୍ଣ୍ଣମେଣ୍ଟର ବସ୍, ତ ତା ପାଇଁ ଇଏ ବସ୍ ପ୍ରତି ଆରଟିଓ ର, ପୋଲିସ ପ୍ରଶାସନର ମଧ୍ୟ ନିଗା ରହିବ। ଇଏ ବସରେ ଯଦି କୌଣସି ମହିଳାକୁ କିଏ ହଇରାଣ କରୁଛି, ତାହେଲେ ଇନଷ୍ଟାଣ୍ଟ ଆକ୍ସନ ବି ତା ଉପରେ ନିଆଯିବ। ତା ସାଙ୍ଗରେ ଯୋଉ ଛାତ୍ରଛାତ୍ରୀ ହେଲେ କିମ୍ବା ଅନ୍ୟାନ୍ୟ ମହିଳା ହେଲେ, ସେମାନେ 5 ଟଙ୍କା ଦେଇକି ତାଙ୍କର ପଞ୍ଚାୟତରୁ ବ୍ଲକ ଅଫିସ ପର୍ଯ୍ୟନ୍ତ କିମ୍ବା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରିବେ।
ନିହାତି ରାଜୀବ, ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସରଳ ହୋଇଛି ଯାତ୍ରା କରିବାର ଏବଂ ଯାହାକି ଆପଣ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। କିଛି ସାଧାରଣ ଲୋକ ଯଦି ଉପସ୍ଥିତ ଅଛନ୍ତି, ଆମେ ନିହାତି ଭାବେ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ, କାହିଁକିନା ରାଜ୍ୟ ସରକାର ଯେଉଁ ଐତିହାସିକ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି, ଏଥିରେ ସମସ୍ତଙ୍କର ଲାଭ ମଧ୍ୟ ମିଳିପାରିବ।
କାଦମ୍ବରୀ, ଦେଖନ୍ତୁ, ବର୍ତ୍ତମାନ ଆମ ସାଙ୍ଗରେ କେହି ନାହିଁ, କିନ୍ତୁ ଆମେ ଯେତିକି ଲୋକଙ୍କ ସାଙ୍ଗରେ କଥା ହେଇଛୁ, ଲୋକଙ୍କ ମତ ରହିଛି କି ଇଏ ସୁବିଧା ବହୁତ ତାଙ୍କୁ ଖୁସି ଦେଇଛି। ଇଏ ସୁବିଧା ପାଇକି ସେମାନେ ବହୁତ ବେଶ ଖୁସି ଅଛନ୍ତି। ତାଙ୍କର ଯୋଉ ଅସୁବିଧା ହଉଥିଲା, ଯେମିତି ମୁଁ ଆପଣଙ୍କୁ ଉଲ୍ଲେଖ କଲି କି ସୀମାନ୍ତ, ଆମର ଯୋଉ ଛତିଶଗଡ ସୀମାନ୍ତ ଯୋଉ ଝାରସୁଗୁଡାର ରହିଛି, ଓଡିଶା ବର୍ଡର, ଝାରସୁଗୁଡା ବର୍ଡର, ସେ ବର୍ଡରରୁ ଆସିବା ପାଇଁ ତାଙ୍କୁ ଯଦି ସେମାନେ କୋର୍ଟ କୌଣସି କାମ ପାଇଁ ଆସୁଥିଲେ, ହେଲେ ତାଙ୍କୁ 2 ଦିନ ଖଣ୍ଡେ ଲାଗୁଥିଲା, ଯେହେତୁ ଦିନେ ଘରୁ ବାହାରିବେ, ସନ୍ଧ୍ୟା ପର୍ଯ୍ୟନ୍ତ ପହଞ୍ଚିବେ, ଡାଇରେକ୍ଟ ବସ୍ ସେବା ନଥିଲା, ମାନେ ସେମାନେ ଗୋଟେ ଜର୍ଣ୍ଣି ବ୍ରେକ୍ କରିକି ଆସିକି ପହଞ୍ଚୁଥିଲେ, ତାପରେ ତାଙ୍କର କାମ ସାରିକି ନେକ୍ସଟ ଡେ ଫେରୁଥିଲେ। କିନ୍ତୁ ଇଏ ଯେହେତୁ ଡାଇରେକ୍ଟ ବସ୍, ସବୁଦିନ ବସ୍ ରହିବ ଆଉ 10 ଟଙ୍କା ଦେଇକି ଆସିବେ, ସେମାନେ କହୁଛନ୍ତି କି ଆମେ ହେଡକ୍ୱାର୍ଟରକୁ ପହଞ୍ଚି ପାରିବା, ଏସି ବସ୍ ର ସୁବିଧା ପାଇପାରିବା। ଜିଲ୍ଲାରେ ଗୋଟେ ବି ପ୍ରାଇଭେଟ ଏସି ବସ୍ ନଥିଲା ଯୋଉଟା ଲୋକାଲ ଚାଲୁଥିଲା। ଇଏ ଲକ୍ଷ୍ମୀ ବସ୍ ସେବାରୁ ଏସି ବସ୍ ର ସୁବିଧା ନେଇପାରିବେ, ଗରମ ଦିନେ ଆରାମସେ ଯାତ୍ରା କରିପାରିବେ। ଇଏ ସବୁକୁ ନେଇକି ସାଧାରଣ।
ନିହାତି ଭାବେ ରାଜୀବ, ଗରମ ଦିନରେ ମଧ୍ୟ ଆରାମଦାୟକ ଯାତ୍ରା କରିପାରିବେ ସାଧାରଣ ଲୋକେ ଏବଂ ଗରିବ ଲୋକଙ୍କ ପାଇଁ ଐତିହାସିକ ପଦକ୍ଷେପ ସୃଷ୍ଟି କରିଛନ୍ତି ରାଜ୍ୟ ସରକାର। ଆଉ ଏକ ଯଦି କହିବା, ଆଉ ଏକ ପାଦେ ଆଗେଇଛନ୍ତି ଗମନାଗମନ କ୍ଷେତ୍ରରେ ଏବଂ ସୁଲଭ ଯାତ୍ରା କରିବା ପାଇଁ ଅନେକ ପ୍ରୟାସ ମଧ୍ୟ କରିଛନ୍ତି ରାଜ୍ୟ ସରକାର, ଯାହାକି ଆପଣ ପ୍ରତିକ୍ରିୟା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ରାଜୀବ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆଜି ଆଉ 5ଟି ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶେଷ କରି କଟକ, ସମ୍ବଲପୁର, ଝାରସୁଗୁଡ଼ା, ସୁବର୍ଣ୍ଣପୁର, କନ୍ଧମାଳ ଜିଲ୍ଲାରେ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେବା ଆରମ୍ଭ କରିଛନ୍ତି ଏବଂ ସହଜ ହୋଇଛି ଗାଁଠୁ ସହରକୁ ଯିବା ରାସ୍ତା ଏବଂ ଅତି କମ୍ ମୂଲ୍ୟରେ ଯାତ୍ରା କରିପାରିବେ ବିଶେଷ କରି ମହିଳାମାନେ, କଲେଜ ଛାତ୍ରଛାତ୍ରୀମାନେ, ସାଧାରଣ ଲୋକମାନେ। ଅନେକ ହଇରାଣ ହରକତ ହେଉଥିଲେ ଯେତେବେଳେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାତ୍ରା କରୁଥିଲେ ଏବଂ ଗାଁଠୁ ପଞ୍ଚାୟତ, ପଞ୍ଚାୟତରୁ ବ୍ଲକ, ବ୍ଲକଠୁ ସହର ଯାତ୍ରା ବର୍ତ୍ତମାନ ସୁବିଧା ହେଇଛି, ସରଳ ହୋଇଛି ଏବଂ ସୁଲଭ ଦରରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାତ୍ରା କରିପାରିବେ। ବିଶେଷ କ୍ଷେତ୍ରରେ, ଏହି କ୍ଷେତ୍ରରେ ଯଦି କହିବା, ବିଶେଷ କରି ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଇଛି, ମହିଳାମାନଙ୍କୁ ଧ୍ୟାନ ଦିଆଯାଇଛି, କଲେଜ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଧ୍ୟାନ ଦିଆଯାଇଛି, କାହିଁକିନା ମହିଳାମାନେ 5 ଟଙ୍କାରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାତ୍ରା କରିପାରିବେ। ଯେଉଁ ମହିଳାମାନେ ସାଧାରଣ ବସ୍ରେ ଯେତେବେଳେ ଯାତ୍ରା କରୁଥିଲେ ଅନେକ ତ୍ରୁଟି ରହୁଥିଲା, ଅନେକ ଅବ୍ୟବସ୍ଥା ରହୁଥିଲା, କିନ୍ତୁ ବର୍ତ୍ତମାନ ଲକ୍ଷ୍ମୀ ବସ୍ ସେବା ଦ୍ୱାରା ଅନେକ ସୁରକ୍ଷିତ ଭାବେ ଗୋଟିଏ ଜାଗାରୁ ଗୋଟିଏ ଜାଗାକୁ ଯାତ୍ରା କରିପାରିବେ ଏବଂ କୌଣସି ଅସୁବିଧା ମଧ୍ୟ ଏହି ବସ୍ରେ କରାଯାଇ ନାହିଁ। ସମ୍ପୂର୍ଣ୍ଣ ରୂପେ ମହିଳାର ଉନ୍ନତି କ୍ଷେତ୍ରରେ ରାଜ୍ୟ ସରକାର ଦୃଷ୍ଟି ଦେଇଛନ୍ତି। ମହିଳା କ୍ଷେତ୍ରରେ ବିକାଶକୁ ନେଇ ଏହି ସେବା ଆରମ୍ଭ କରାଯାଇଛି ଏବଂ କଲେଜ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ 5 ଟଙ୍କା ରହିଛି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାତ୍ରା କରିବା ପାଇଁ। ତେବେ ବିଶେଷ କରି ଆଗକୁ ଖରାଦିନ ଆସୁଛି। ଖରାଦିନରେ ଯେତେବେଳେ ସାଧାରଣ ବସ୍ରେ ଆମେ ଯାତ୍ରା କରୁ, କୋଉଠି ନା କୋଉଠି ଅସହ୍ୟ ଗରମ ପରିଲକ୍ଷିତ ହୋଇଥାଏ, ଅସମ ଗରମ ମଧ୍ୟ ଅନୁଭବ କରିଥାଉ। କିନ୍ତୁ ବର୍ତ୍ତମାନ ଯଦି କହିବା ସମ୍ପୂର୍ଣ୍ଣ ଥଣ୍ଡାରେ ଏହି ବସ୍ରେ ଯାତ୍ରା କରିପାରିବେ ଲୋକମାନେ। ବିଶେଷ କରି ଯଦି କହିବା ମହିଳାମାନଙ୍କୁ ଦୃଷ୍ଟି ଦେଇ ଏ ସେବା ଆରମ୍ଭ କରାଯାଇଛି। ଆଗାମୀ ଦିନରେ ମହିଳାମାନେ ଆହୁରି ବିକାଶ କରିବେ, ଆହୁରି ଉନ୍ନତି କରିବେ, ଆହୁରି ମହିଳା ସଶକ୍ତିକରଣକୁ ମଜବୁତ କରାଯିବ, ତାକୁ ନେଇ ଏହି ଯୋଜନା ଆରମ୍ଭ କରାଯାଇଛି ଏବଂ ସାଧାରଣ ଲୋକମାନେ ମଧ୍ୟ ଏହି ଯୋଜନା ଦ୍ୱାରା ଅନେକ ଉପକୃତ ମଧ୍ୟ ହୋଇପାରିବେ। ଯେତେବେଳେ ଗୋଟିଏ ଜାଗାକୁ ଅନ୍ୟ ଜାଗା ଯାତ୍ରା କରୁଥିଲେ ଅନେକ ସମସ୍ୟାର ସମ୍ମୁଖୀନ ରହୁଥିଲା, ସମୟର ସମ୍ମୁଖୀନ ରହୁଥିଲା ଏବଂ ଯେତେବେଳେ ଗୋଟିଏ ବସ୍ରେ ଯାତ୍ରା କରୁଥିଲେ କୋଉଠି ନା କୋଉଠି ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲା। କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ସମସ୍ତ ସୁବିଧା ଏହି ଲକ୍ଷ୍ମୀ ବସ୍ ସେବାରେ ପାଇବେ ସାଧାରଣ ଲୋକେ। ତେବେ ସୁବର୍ଣ୍ଣପୁର ମଧ୍ୟ ଆମ ସହିତ ସିଧାସଳଖ ଲାଇଭ୍ରେ ଅଛନ୍ତି ପିନାକୀ ଅଛନ୍ତି। ପିନାକୀ, ଯଦି କହିବା ଆଜି ଆଉ 5ଟି ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିଛନ୍ତି ରାଜ୍ୟ ସରକାର ଏବଂ ଗମନାଗମନ କ୍ଷେତ୍ରରେ ଆଉ ମଧ୍ୟ ପାଦେ ଆଗକୁ ଯାଇଛନ୍ତି। ବିଶେଷ କରି ମହିଳାମାନଙ୍କୁ ଧ୍ୟାନ ଦିଆଯାଇଛି, କଲେଜ ଛାତ୍ରଛାତ୍ରୀଙ୍କୁ ଧ୍ୟାନ ଦିଆଯାଇଛି ଏବଂ ସବୁଠୁ ଯଦି କହିବା ସବୁ ଜାଗାକୁ ଗୋଟିଏ ଜାଗାକୁ ଅନ୍ୟ ଜାଗାକୁ ଯିବା ପାଇଁ ଅତ୍ୟନ୍ତ ସରଳ ସୁବିଧା ସହଜ କରାଯାଇଛି।
ନିହାତି ଭାବରେ ଖୁସି କଥା, ସୁବର୍ଣ୍ଣପୁର ଜିଲ୍ଲାରେ ଆଜି ଲକ୍ଷ୍ମୀ ବସର ଗଡ଼ିଛି। କାରଣ ମୁଖ୍ୟମନ୍ତ୍ରୀ ଆଜି ସବୁଜ ପତାକା ଦେଖେଇ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ସେଥିରେ 12ଟି ବସ୍ ଉଦ୍ଘାଟନ ହେଇଥିଲା ବେଳେ ଗୋଟେ ସେଥିରେ ଏସି ବସ୍ ରହିଛି। ତ ଏଇଟା ନିହାତି ଭାବରେ ଯୋଉ ଗାଁ ଗହଳିରେ ଲୋକମାନେ ଅଧିକ ପଇସା ଦେଇକି ବ୍ଲକକୁ ଆସୁଥିଲେ, ଏଇଟା ବିଭିନ୍ନ ଲୋକଙ୍କ ସାହାଯ୍ୟ ହେବ। ବିଶେଷ କଥା ହଉଛି, ଯେତେବେଳେ ମହିଳାମାନେ ଆସୁଛନ୍ତି ତାଙ୍କ ପାଇଁ ଗୋଟେ ସ୍ପେଶାଲ ରଖାଯାଇଛି, 5 ଟଙ୍କାରେ ସେମାନେ ବିଭିନ୍ନ ଜାଗାକୁ ଯାଇପାରିବେ।
ନିହାତି ଭାବେ 5 ଟଙ୍କାରେ ବିଭିନ୍ନ ଜାଗାକୁ ମଧ୍ୟ ଯାଇପାରିବେ। ତେବେ ଅନେକ ଯଦି କହିବା ଅନେକ ଜାଗାରେ ଏହି ଯାତ୍ରା ଆରମ୍ଭ କରାଯାଇଛି। ଆମେ ପୂର୍ବରୁ ମଧ୍ୟ ଦେଖିଛେ ଯେତେବେଳେ ମହିଳା କିମ୍ବା କହିବା କିମ୍ବା ଛାତ୍ରଛାତ୍ରୀଙ୍କ କଥା କହିବା, ଯେତେବେଳେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାତ୍ରା କରନ୍ତି ଅନେକ ଅସୁବିଧାର ସେମାନେ ସମ୍ମୁଖୀନ ହୋଇଥାନ୍ତି। କିନ୍ତୁ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବେ ଏହି ଲକ୍ଷ୍ମୀ ବସ୍ରେ ଗୋଟିଏ ଜାଗାକୁ ଅନ୍ୟ ଜାଗାକୁ ଯାତ୍ରା କରିପାରିବେ। ନିହାତି ଭାବେ ମହିଳା ଯେଉଁ ସଶକ୍ତିକରଣକୁ ଆହୁରି ମଜବୁତ କରିବା ପାଇଁ ରାଜ୍ୟ ସରକାରଙ୍କ ଏହି ପ୍ରୟାସ।
ନିହାତି ଭାବରେ ଦେଖନ୍ତୁ, ଏଥିରେ ଯେହେତୁ ଆରମ୍ଭ ଆଜି ହେଇଛି, ନିହାତି ଭାବରେ ଛାତ୍ରଛାତ୍ରୀ ଆଉ ମହିଳାମାନେ ଏଥିରେ ବିଶେଷ ଲାଭବାନ ହେଇପାରିବେ। କାରଣ ଏଥିରେ ଯୋଉ କଣ୍ଡକ୍ଟର ରହିବ ସେ ବି ମହିଳା ରହିଛନ୍ତି। ତ ନିହାତି ଭାବରେ ତାଙ୍କର ସୁବିଧା ପାଇଁ ଏଇ ସବୁ ଯୋଜନା କରାଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତ ନିହାତି ଭାବରେ ଆଗାମୀ ଦିନରେ ଯୋଉ ମହିଳାମାନେ ବିଭିନ୍ନ ଜାଗାକୁ ଗଲାବେଳେ ଭିଡ ଭାଡରେ ଯାଉଥିଲେ, ଏଥିରେ ଫ୍ରିଲି ଆରାମସେ ଯାଇପାରିବେ, ସେଥିପାଇଁ ବିଶେଷ ଧ୍ୟାନ ଦିଆଯାଇଛି।
ନିହାତି ଭାବରେ ବିଶେଷ ଧ୍ୟାନ ଦିଆଯାଇଛି, କାହିଁକିନା ଆଗରୁ ଯେତେବେଳେ ପ୍ରତ୍ୟେକ ଲୋକ ଅନ୍ୟ ବସ୍ରେ ଯାତାୟାତ କରିଥାନ୍ତି କୋଉଠି ନା କୋଉଠି ହଇରାଣ ହରକତ ହୋଇଥାନ୍ତି ଏବଂ ଅନେକ ସମସ୍ୟାର ମଧ୍ୟ ସମ୍ମୁଖୀନ ହୋଇଥାନ୍ତି। କିନ୍ତୁ ଯଦି କହିବା ଗୋଟିଏ ଗାଁଠୁ ସହରକୁ ରାସ୍ତା ବର୍ତ୍ତମାନ ସହଜ ହୋଇଛି, ସୁବିଧା ହେଇଛି, ସରଳ ହୋଇଛି ଏବଂ ବିଶେଷ ଭାବେ ମହିଳାମାନଙ୍କ ପାଇଁ କମ୍ କରାଯାଇଛି। କିନ୍ତୁ ସାଧାରଣ ଜନତାଙ୍କ ପାଇଁ ମଧ୍ୟ ଯଦି କହିବା ଯାତ୍ରାରେ ଅନେକ ସୁବିଧା କରାଯାଇଛି, ଗୋଟିଏ ଜାଗାକୁ ମାନେ ଯିବା ପାଇଁ ସୁରକ୍ଷିତ ଭାବେ ଏହି ରାସ୍ତା ଆପଣାଯାଇଛି ବୋଲି କହିପାରିବା।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଗୋଟେ ଚାଷୀ ନିଜର ଚାଷ କରିସାରିଲା ପରେ ମାର୍କେଟକୁ କିଣିବା ପାଇଁ ଆସୁଛି, ନିହାତି ଅଧିକ ଦାମରେ ଭଡା ଦେଇକି ସେ ମାର୍କେଟକୁ ପହଞ୍ଚୁଛି। କିନ୍ତୁ ଏହି ବସରେ ଯେତେବେଳେ ଯାତ୍ରା କରିବ, ସେ କମ ଦାମରେ ଆସିପାରିବ। ଆଉ ନୀତିଦିନିଆ କର୍ମ ଯାହା ରହିଛି ଲୋକମାନଙ୍କର ଆଉ ମହିଳାମାନଙ୍କ, ଛାତ୍ରଛାତ୍ରୀ ମାନଙ୍କର, ନିହାତି ଭାବରେ ସୁରକ୍ଷିତ ଭାବରେ ହେଇପାରିବ।
ନିହାତି ପିନାକ, ସୁରକ୍ଷିତ ଭାବେ ହେଇପାରିବ, ସରଳ ହୋଇପାରିବ, ସୁବିଧା ହେଇପାରିବ। ଯଦି କିଛି ଯାତ୍ରୀ ଅଛନ୍ତି ତାହେଲେ ଆମେ ନିହାତି ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ। ରାଜ୍ୟ ସରକାରଙ୍କ ଏହି ସ୍ୱାଗତଯୋଗ୍ୟ ପଦକ୍ଷେପ ଯେତେବେଳେ ଆରମ୍ଭ ହୋଇଛି କୋଉଠି ନା କୋଉଠି ସମସ୍ତଙ୍କ ପାଇଁ ଗୋଟିଏ ଉତ୍ସାହ ମଧ୍ୟ କହିପାରିବା।
ନିହାତି ଭାବରେ ଯଦି ଏହି ଯାତ୍ରା ଆରମ୍ଭ ହେଇଛି ସୁବର୍ଣ୍ଣପୁର ଜିଲ୍ଲାରେ, ସବୁ ପଞ୍ଚାୟତକୁ ଯଦି ଯାଇପାରିବ, ତେବେ ସବୁ ପଞ୍ଚାୟତର ଲୋକମାନେ ସହର ମୁହାଁ ହେଇପାରିବେ, କମ ଦାମରେ ନିହାତି ଭାବରେ ଲାଭ ପାଇପାରିବେ।
ବହୁତ ବହୁତ ଧନ୍ୟବାଦ ପିନାକୀ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଯାହାକି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ କି ଗମନାଗମନ କ୍ଷେତ୍ରରେ ଆଉ ଏକ ବିକାଶର ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି, ଆଉ ପାଦେ ଆଗେଇଛନ୍ତି ରାଜ୍ୟ ସରକାର ଏବଂ ସରଳ ସୁବିଧା ସହଜ କରିବା ପାଇଁ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିଛନ୍ତି। ଆଉ 5ଟି ଜିଲ୍ଲାରେ ଆଜି ଶୁଭାରମ୍ଭ କରିଛନ୍ତି ଲକ୍ଷ୍ମୀ ବସ୍ ସେବା। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସୁବିଧା କରାଯାଇଛି, ଶୁଭ ଉଦ୍ଘାଟନ କରାଯାଇଛି ଏବଂ ଅତି ସରଳ ହୋଇପାରିବ ଏହି ଲକ୍ଷ୍ମୀ ବସ୍ ସେବା ଦ୍ୱାରା ମହିଳାମାନେ ସୁରକ୍ଷିତ ଭାବେ ଗୋଟିଏ ଜାଗାରୁ ଗୋଟିଏ ଜାଗାକୁ ଯାତ୍ରା କରିପାରିବେ। ମାତ୍ର ୫ ଟଙ୍କାରେ ମୂଲ୍ୟ ରହିଛି ଏବଂ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଗୋଟିଏ ପ୍ରକାର ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ତେବେ ହଜାର ହଜାର ଲୋକେ ଏହି ସେବା ଦ୍ୱାରା ଉପକୃତ ହୋଇପାରିବେ। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।